ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ସକାଳ ମାନେ 8ଟା 8:30 ପାଖାପାଖି ହେଲାଣି, କିନ୍ତୁ ଦେଖିଲା ବେଳକୁ ଖରାର ଦର୍ଶନ ନାହିଁ। ଆଉ ପୁରା ପାଗଟା ପୁରା କାଉଁଳିଆ କାଉଁଳିଆ ହେଇଛି, ବର୍ଷା ବି ପକଉଥିଲା। ଆଉ ବର୍ତ୍ତମାନ ବେବି ଦେଖ କିସ କରୁଛି ଏଠି। ବଡ଼ ବାପା ସେ ଦୁଇ ଜଣ ଏଠି ନିଆଁ ଲଗେଇ ଦେଇଛନ୍ତି। କାନ୍ଦୁଲି ନିଆଁ ଲଗେଇ ଦେଇଛି।
ରହିବ ସବୁ।
ବଉଳି ରହିବ ନିଆଁ ଲଗେଇଦେଲେ।
ଧୂଆଁଟି ରହିଲେ ସବୁ ବଉଳ ରହିବ।
ତ ମନା କର ନା ସେ ଡିଆଁ କରି ଧରି ଲଗେଇ ଦେଇଛି ନିଆଁ।
ଭଲ ସଫା ହେଇଯିବ ନା, କେତେ ସୁନ୍ଦର ଦେଖାଯିବ।
ସ୍ୱଚ୍ଛ ଭାରତ।
ହୁଁ, ସ୍ୱଚ୍ଛ ଭାରତ ଲାଗିବ ସବୁ।
ତ ଗାଇସ୍, ଦେଖନ୍ତୁ ଆମର ବାଇଗଣ ହେଇଛି ଏଠି ଗୋଟେ।
ଦିଟା।
ଗୋଟେ ଦୁଇଟା, ଆଉ କେଉଁ ଗଛରେ ହେଇନାହିଁ, କାହିଁକିନା ଗଛ ଗୁଡ଼ା ତ ସବୁ ଷେଣ୍ଢ ଖାଇଦେଲା। ଫୁଲ ହେଇଛି।
ବଡ଼ ସୁନ୍ଦର।
ଏ ଫୁଲ ହେଇଛି ଏଠି, ବୋଇତାଳୁ ଏଠି ଏଠି।
ଏଠି ଗୋଟେ ବଡ଼ ବଡ଼ ଚାଲିଲାଣି।
ଆହୁରି ଏଇଠି କୋଉଠି ଲୋ?
ଏଇ ବଡ଼ଟା ତ ଏଇ।
ଏଇ ଏଠି ବୋଇତାଳୁ ଫୁଲ। ଚାଲ ଯିବା ଯିବା। ଆଜି ବ୍ଲଗ୍ଟା କ'ଣ ହେଉଛି କ'ଣ ନାହିଁ କିଛି କାହିଁ ଜଣାପଡ଼ୁନି ମୋତେ। ଆଜି ବ୍ଲଗ୍ଟା ଖାସ୍ ହେବାର ଅଛି। ଆଉ ଯଦି କାଉଁଳିଆ ହେଲା, ଆଉ ସମସ୍ତଙ୍କର ଡିମାଣ୍ଡ ଥିଲା କି ମାଆକୁ ପ୍ରାଙ୍କ କର। ମା ପାଇଁ ପ୍ରାଙ୍କ ଆମେ ବୁଝି ମାନେ ଭାବି ହେଲା। କ'ଣ କହିବୁ? ଆପଣଙ୍କ ଭିଡ଼ିଓ ଭାଇରାଲ ହେଇଛି, ଆସନ୍ତାକାଲିର ଭିଡ଼ିଓ, ସର୍ଟ ଭିଡ଼ିଓ। କ'ଣ କହିବେ ଆପଣ?
ବହୁତ ଖୁସି।
ବହୁତ ଖୁସି?
ନୁହେଁ।
କ'ଣ ପାଇଁ?
ନା, ବହୁତ ଖୁସି। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ମୋ ଭିଡ଼ିଓ ଭାଇରାଲ ହେଇ ହେଇଯାଉଛି।
ହେଇଯାଉଛି ଡନ୍ ଗୋଟେ।
କମେଣ୍ଟ କରନ୍ତୁ। ଆମ ଡନ୍ ନୁହଁ କ'ଣ?
କ'ଣ କହିବେ?
ଆରେ, କ'ଣ ନଗଉଛ?
ନିଆଁ।
ନିଆଁ।
ଲଙ୍କା ନିଆଁ ଲଗେଇଥିଲା କିଏ? ଲଙ୍କା ପୋଡ଼ିଲା କିଏ?
ହନୁମାନ।
ହଁ।
ଆଉ ମୁଁ ହନୁମାନ ମଗେଇଦେନି।
ଇଏ ଯାଇକି ନିଆଁ ଲଗେଇ ଦେଇଛି ଭାଇ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖି ଚାଲତେ ଚାଲନ୍ତୁ ଦେଖିବା ଆମ ଚୁରୁ କ'ଣ କରୁଛନ୍ତି। ଏଠି ମାଟି ହାଣୁଛନ୍ତି ବସି, ସବୁ ତାଡ଼ି ପକେଇବ। ମୋ ଗୁଡ଼ରେ ପଡ଼ିବ। ଏଇ ମାଟିଟା ଆସିକି ମୋ ଗୁଡ଼ରେ ପଡ଼ୁଥିଲା ଏଇଟା।
ଏଇଠି ଏଇ କାଠଟା ସବୁ ଗଡ଼େଇଛି ମୁଁ, ଜାଣିଛୁ?
ସବୁ ଜାଣିଛି। ବାବାରେ, ହାଣି ପାରୁନାହାନ୍ତି, ସେ ପୁଣି ପଡ଼ି ଯାଉଛନ୍ତି।
ହାଣି ପାରୁନି ନା, ମାଟିଟା ଶୁଖିଲା ହେଇକି ରହିଛି ନା, ସେଇଥିପାଇଁ। ବାପା ପାଠ ପଢ଼ଉଥିଲା, ପାଠ ପଢ଼ି ସାରିଲେଣି।
ମୁଁ ରିଲ୍ସ କରୁଥିଲି, ତମେ କାହିଁକି ହାଣିଦେଲ?
ରିଲ୍ସ କରୁଥିଲା ଆହୁରି ଠିଆ ହେଇକି।
ହାଣୁ ହାଣୁ କ'ଣ ହେଇଗଲା ନୁହେଁ। ଚୋର ଆମର ହାଣି ଚାଲିଛନ୍ତି ମାଟି।
ସବୁ ହାଣିଦେନି। ଜାଗା ନାହିଁ ଏଠି ମାଟିଟା ପକେଇବା ପାଇଁ। ଏଇଟା ରହିଲା ବେଳକୁ ଅସୁବିଧା ଅଛି ଏଠି। କୋଉଟାକୁ?
ଶୂଳା ଆମର ଗଳି ଗଳି ଯାଇକି ହେଟି ପଡ଼ିଗଲେ। ମା ଏବେ ତାଙ୍କୁ ନେଇକି ଚୁଲି ଗାତରେ ପକେଇଦେଲେ। ଚୁଲି ଗାତଟା ଆମେ ପୋତି ଦବୁ।
ଗଲା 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 ଗଲା।
ବାବୁ ଆମର ହାଣୁଛନ୍ତି, ଦେଖିପାରୁଥିବେ କେମିତି ହାଣିକି ପକେଇଦେଲେ।
ଏଇଟା ହାଣିଦେବି ନା? ତ ଗାଇସ୍, ବର୍ତ୍ତମାନ 1200 1200 ବଢ଼େଇ ନାଗିଲେ ମୁଁ ହାଣିକି ଗଡ଼େଇ ଦେନି। କୋଦାଳଟା ଢଙ୍ଗ ଢଙ୍ଗ ହଉଛେ।
ଢିଲା ହେଇଯାଇଛି।
ମୋ ଉପରେ ଖସି ପଡ଼ିଥାନ୍ତା। ହସତେ ହସତେ ହାଣୁଥିନି। ବାହାରିଆ ବାହାରିଆ, କୋଦାଳ ଛିଡ଼ା ହୁଅନ୍ତିନି।
ଗୋଡ଼ରେ ପଡ଼ିବ ମା।
ଦାଦୁ କିଏ ଆସିଛନ୍ତି?
ହଁ, ସରିପା ଭଲ ରଖନ୍ତୁ, ବାବୁଙ୍କର ସବୁ ଭଲ ରଖନ୍ତୁ। ଜୟ ବାବୁଙ୍କର।
ହଁ। ତ ଗାଇସ୍, ମୋତେ କହିଲେ ବାବୁଙ୍କର ସବୁ ମଙ୍ଗଳ ହଉ। ଦେଖନ୍ତୁ, ମା ବର୍ତ୍ତମାନ କଥା ହଉଛି ଭଉଣୀ ସହିତ। ଆଉ ଜଣେ ଦେଖନ୍ତୁ ଚୁଟି କାଟିଦେଲା ଆଜି। ତୁ ଚୁଟି କାଟିଦେଲୁ କହିଲ? ତୁ ବସି କ'ଣ କରୁଛୁ?
ମୁଁ ଜାଣିନାହିଁ।
ତୁ ବସି କ'ଣ କରୁଛୁ?
ମୁଁ କହିନି ବୋଧେ ଇଏ
ତୁ କିସ କରୁଛୁ? ସଂଯୁକ୍ତା, ସଂଯୁକ୍ତା ପାଣିଗ୍ରାହୀ, ପାଣିଗ୍ରାହୀରୁ ଚେଞ୍ଜ ହେଇଯିବ। କ'ଣ ଚେଞ୍ଜ ହବ?
ଆମେ ବି ନାଁ ଚେଞ୍ଜ କରିଦବା, ସଂଯୁକ୍ତା କାଟିଦବା।
ନା ନା।
ଆଉଲୁ ତ ଫ୍ରେଣ୍ଡସ୍, ନା କ'ଣ ଦବା ହେଲେ କମେଣ୍ଟ କର।
କଣ କରିବି?
ତମେ ସବୁ ନାକ ଜମା ଫିଟୁ ନାହିଁ, ନାକ ଜମା ଫିଟୁ ନାହିଁ, ପୁରା ପୁରା ମଗଜ ଫଗଜ ପୁରା ବିନ୍ଧୁଛି, ପୁରା ତଣ୍ଟି ଫଣ୍ଟି ପୁରା ଜାମ୍ ହେଇଯାଇଛି ମୋର। କାଲି ରାତିର ମାନେ ଯେଉଁ ମେଥପ୍ଲସ୍ ପୁରା ନାକ ଫାକ ମାରି କମିଗଲା। ପୁଣି ସକାଳୁ ଉଠିକି ଯୋଗ ସେ କ'ଣ କରିବୁ? ନା ନା, ଖାଲି ତୋର ଚୁଟି ଗୁଡ଼ା କାଟିବୁ ତ ଝିଅ ଛୁଆଟା କେହି ଚୁଟି କାଟନ୍ତିନି।
ମୁଁ କାଟିମି ଆର ସୋମବାର ଭଉଣୀ। ମୁଁ ଯାହା ବି ହଉ ଆଗ ଚୁଟି କାଟିମି ତ କହିଦେଇଛି। ଆଉ ଚୁଟି ଗୁଡ଼ା ସବୁ ମୁଡ଼ିଗଲାଣି, ପୁରା ନାଇଁ ଅବସ୍ଥା।
ଚୁଟି କାଟିବ।
ଆମ ଘରେ।
ତ ଗାଇସ୍, ବର୍ତ୍ତମାନ ଯଦି ଆପଣ ଦେଖୁଥିବେ, ନଣ୍ଡା ହେଇଗଲା ନା କ'ଣ? ନଣ୍ଡା ହେଇଗଲା ନା କ'ଣ? ବର୍ତ୍ତମାନ ନଣ୍ଡା ହେଇକି ଦାଢ଼ି ଫାଡ଼ି ମାରିଦେଇଛି ଜେଜେବାପା। ଆଖି ଚୁଟି କାଟିଦେଲି, ଆଖି ଚୁଟି ଗୁଡ଼ା କାଟିଦେଇଛୁ ନା କ'ଣ? ପୁରା ଜେଜେବାପାର ହେୟାର ଷ୍ଟାଇଲ୍ କେମିତି ଲାଗୁଛି ଟିକେ କମେଣ୍ଟରେ କହିଦେବେ। ମୋ ଜେଜେବାପା ହବ ଗାନ୍ଧୀ, ହାତର ବାଡ଼ି ଗାନ୍ଧୀ ହବୁ ନା ଲୋ। ତ ଆଜି ବର୍ତ୍ତମାନ ଦେଖନ୍ତୁ, ଏତେ ସମୟର ଅନ୍ତ ଘଟିଲା ପରେ ଖରା ବାହାରିଛି ପୁରା, ଦେଖ ପୁରା ଠିକା ଖରା ପଡ଼ିଛି। ଆଉ ଏବେ ଆମେ ବାଡ଼ିରେ ଅଛୁ ହେଲା। ଏଇ ଟମାଟୋ କିଏ ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି, ଚାପି ଦେଇଛି। ତ ଫ୍ରେଣ୍ଡସ୍, ଏବେ 10ଟା 10:30 ହେଲାଣି। ବେବି ବର୍ତ୍ତମାନ ଗାଧେଇକି ଆସିସାରିଲାଣି। ଆଉ ତା ପାଇଁ କିଛି ବାହାଘର ପାଇଁ କିଛି ଜିନିଷ କିଣା ହେଇଛି। ଅନବକ୍ସିଂ କରିବା ନା ଦେଖେଇବା ନା? ତ ୟା ବାହାଘର ପାଇଁ କିଛି ଜିନିଷ କିଣିକି ଅଣା ହେଇଛି। ଆଉ ତାକୁ ବର୍ତ୍ତମାନ ଦେଖିବା କ'ଣ କ'ଣ ତା ପାଇଁ ଅଣା ହେଇଛି। ଅଧିକ କିଣିକି ଅଣା ହେଇଛି, ସବୁ ଅଣା ହେଇନି। କେତେ ସବୁ ନା ଅଧେ ଅଣା ହେଇଛି?
ଅଧେ ଅଣା ହେଇଛି ଆଉ
ଅଧେ ଅଣା ହେଇନି, ଆଉ ଅଧେ ଆଣିବାର ଅଛି। ଆଉ ତାର ଯିବା କେତେବେଳେ ଦେଖିବା?
ଦେଖିବା।
ଖାଇସାରିକି ନା ଏବେ ଯେତିକି ଦେଖିବ ତାକୁ ସଜ ହେଉଛି। ସମସ୍ତେ ଆମ ଭଣଜା ସବୁ କଲ୍ କରିକି କହୁଛନ୍ତି, ମାଇଁ ତ ଖାଲି ସଜ ହେଉଛି, ମାଇଁ ତ ଖାଲି ସଜ ହେଉଛି। ଭାଣିଜି ଆଉ ମୋ ନାକ ତ ଫିଟୁନି, କ'ଣ କରିବା?
ଥଣ୍ଡା ହେଇଛି। ଯାହାର ଦରକାର ଘିଅ ଦରକାର, ଆମ ଏଠି ପଳେଇ ଆସିବ, ଆମର ଢେର ଘିଅ ଅଛି, ଦେଇଦେବୁ।
ପ୍ରବଳ ଥଣ୍ଡା ହେଇଛି। ନାକ ତ ଫ୍ରେଣ୍ଡ, ସେ ବର୍ତ୍ତମାନ ଟିକେ ସଜ ହେଇଯାଉ, ଆଉ ଆମେ ଦେଖିବା କ'ଣ କ'ଣ ତା ପାଇଁ ଅଣା ହେଇଛି। ଆଉ ହେଲା ବୁଧବାର 14 ତାରିଖ ଆମର ସରସ୍ୱତୀ ପୂଜା, ସେଦିନ ଆମେ ଯିମୁ ଦିଗି ହେଲା। ସେଦିନ ଆମେ ଦିଗି ଯିମୁ ବୁଲିବା ପାଇଁ। ଆଉ ଏବେ ଚାଲ ଦେଖିବା ନା ଦେଖିବାନି, ଏବେ ଖାଇଦେବା ହେଲା, ଭୋକ ଲାଗିଲାଣି। ଆଉ କାଲି ତ ଚିକେନ୍ ହେଇଥିଲା ସନ୍ଧ୍ୟାବେଳେ, ଦେଶୀ କୁକୁଡ଼ା ଚିକେନ୍ ଖାଇ ଦେଇଥିଲୁ। ଆଉ ସେତେବେଳେ ଏତେବେଳେ କିଛି ଖାଇନି ହେଲା। ଏଇକ୍ଷଣି ବେବି ଗାଧେଇକି ଆସିସାରିଲାଣି, ଖରକୁଛି ଘର। ଖରି ସାରିଲା ପରେ ଆମେ ଖାଇଦେବା। ଖାଇସାରିଲା ପରେ ତାର ଯେଉଁ ବାହାଘର ପାଇଁ କ'ଣ ଜିନିଷ ସବୁ କିଣିକି ଅଣା ହେଲା, ସେଗୁଡ଼ା ଟିକେ ଅନବକ୍ସିଂ କରିବା, ମାନେ ଦେଖିବା। ଆଉ ତାପରେ ଆଗକୁ ଭିଡ଼ିଓ ଜାରି ରହିବ। ଆଉ ଯୋଉଟା ମାଙ୍କଡ଼ ଦେଖିକି ପଡ଼ି ଉଠିକି ଦି ଜଣ ଯାଇଛୁ। ବର୍ତ୍ତମାନ ଟମାଟୋ ବାଇଗଣ ଭଜା ହଉଛି, ଭାତରେ ଖାଇବା। ଲୁଣ ଡବା ସେ ଘର ଦେଖିବା, ଭାଇ ସେଇପଟେ ଯାଇଛି ତ ଗାଇ।
ଏଇ କଣ ଖାଇଦେଇ ଆଇଲୁ ବେ? କଣ ଖାଇଲୁ?
ଗାଇସ୍, ମାଙ୍କଡ଼ଟା ବସିକି ସେଇଠି ଖାଉଥିଲା, ଆମର ଟମାଟୋ ଖାଉଥିଲା। ସେଇଠି ୟା ଉପରୁ ଡିଆଁ ମାରିଛି ଗୋଟେ। ମୁଁ ଏଇ ସିଧାରେ ଥିନି, ମୁଁ ଦେଖିନି କି ମାଲ କହିଦେଇ ଯାଇ ଘରେ ଭିତରେ ବସିଯାଇଛି। ଇଏ ତାର ଏଇ ବେବି ତାର ଏଇଠି ଛିଡ଼ା ହେଲେ, ଛିଡ଼ା ହେଇ ତାର ଆ ଆ କହିକି ତାର ଛିଡ଼ା ହେଇ ତାର କାନ୍ଦି ଯାଉ ସେ କୁଆଡ଼େ ଯାଇପାରୁନି।
ମାଲ ବୋଲି କହିକି ମୁଁ ତ ସେଇଠି ଛିଡ଼ା ହେଇଛି।
ଛିଡ଼ା ହେଇ ଆଉ କୁଆଡ଼େ ଯାଇପାରୁନାହିଁ। ତା କହୁଥିଲା ଘର ଭିତରୁ ପଳେଇଆ, ତାର କୁଆଡ଼େ ଯାଇପାରୁନି। ଖାଇବା ନେଲା ଆଜି ଖାଇତେ ଦବ ବୋଲି 3 ବର୍ଷ। ବଡ଼ି ଭାଜିଲାଣି, ବଡ଼ି ଦୁଇଟା ପକା, ଟେଷ୍ଟ ଲାଗିବ। ଟମାଟୋ ବାଇଗଣ ତେଲରେ ଭଜା ହେଇଛି, ତା ସହିତ ବଡ଼ି, ପଖାଳ ଭାତ। ଏଇ ଭାତ ଟିକେ ଗରମ କରିଦେବ ହେଲା, ପଖାଳ ଭାତ। ତାପରେ ଯେଉଁ ଟେଷ୍ଟ ଆପଣମାନେ ଜାଣିଥିବେ। ଆଉ ଏଠି ମାଙ୍କଡ଼ଟା ଆହୁରି ଏଇଠି ଅଛି, ଆହୁରି ସେଇଠି ବଇଛି ଗଛ ପତ୍ର, ଏଇଠି କୋଉଠି ବଇଛି, ଏଇ ଡିଆଁ ମାରିଛି ହେଲା। ତ ଗାଇସ୍, ମାତ୍ର ଆଉ 14 ଦିନ, 14 ଦିନ ଅନ୍ତ ଘଟିବ, ଅନ୍ତ ବାହାଘର ହବ, ବାହାଘର ଭିଡ଼ିଓ ଆସିବ, ଟେନସନ୍ ନିଅନି। ଆଉ ଚାଲ ଯିବା ଏବେ ହାତରେ ଧୋଇକି ଆସିବା। ବର୍ତ୍ତମାନ ଦେଖେନି, ବର୍ତ୍ତମାନ ବାଇଗଣ ଟମାଟୋ ହେଇଗଲା।
ଏଇଟା ପୁରା ପିଆଜ ପକା ହେଇକି ଦଳା ଯୋଉ ହବ।
ପିଆଜ ବଡ଼ି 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 ଭାଜିଦେ ତେଲରେ।
କଞ୍ଚା ଲଙ୍କା।
ବଡ଼ି ଚୁରା ପଖାଳ ଭାତ ଯେଉଁମାନେ ତ ଖାଇଛ ସେମାନେ ଜାଣିଥିବ ଟେଷ୍ଟ, ମୁଁ ଆଉ କ'ଣ କହିବି। ମୋତେ ଖାଲି ଡର ମାରୁଛି ମାଙ୍କଡ଼ ଯଦି ଫୋନ୍ ଚାଲି ଆସିବ। ଚାଲ ଯିବା ଏବେ ହାତ ଧୋଇକି ଆସିବା ହେଲା। ତ ଆଇସ୍, ବର୍ତ୍ତମାନ ଗରମ ଗରମ ପଖାଳ, ତା ସହିତ ଦଳା, ତା ସହିତ ଏଇ ଖଟା ନେଇକି ଆସିଲାଣି, ତ ମନା କରାହେଉଛି। ବର୍ତ୍ତମାନ ଏଇକ୍ଷଣି ରେଡ଼ି ହେଇଗଲା ପଖାଳ। ଆଉ ଚାଲ ତାକୁ ଜଲ୍ଦି ଜଲ୍ଦି ଲୁଣ ପକେଇକି ଟାଙ୍କିଏ ମାରିଦେବା। ମାରି ସାରିଲା ପରେ ତାପରେ ଆଉ ଦେଖିବା କ'ଣ।
ତ ଗାଇସ୍, ଲୁଣ ପକେଇ ବର୍ତ୍ତମାନ ଗୋଳା ଗୋଳି ଚାଲିଛି। ଆଉ
ଗାଡ଼ି ହରନ୍ ଦେଲାଣି ତାଙ୍କର।
ଅଜିତ ଆସିଛି ବୋଧେ, ଦେଖିନି। ଦେ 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 ଦେ, ଖାଇବା ଦେ। ତ ଗାଇସ୍, ବର୍ତ୍ତମାନ ବେବି ଦଳି ଦେଇକି ଆଗରେ ଆଗରେ ଖାଇଦେଉଛି। ଟେଷ୍ଟ କେମିତି ଅଛି? ପୁରା ଟପ୍ ଲେଭେଲର। ଖଟା ଟିକେ ପକେଇ ଦେଇଛି, ୱାହ।
ମନା କରିଥିଲା ପକାନ ବୋଲି ଆହୁରି।
ମୁଁ ତିନିଟା ମୋତେ ପୁଣି ଥଣ୍ଡା ହେଇଛି, ମୋ ନାକ ଭିଡ଼ୁନି। ଆଉ ଡେଲି ପୁଣି ମୋତେ ପଖାଳ ଦେଇଦେଉଛି ଖାଇତେ।
ଯେଉଁମାନେ ପଖାଳ ଖାଉଥିଲେ ସେ ମ୍ୟାଡ଼ାମ୍ ଚାଲି ଯାଉଛି, ମ୍ୟାଡ଼ାମ୍ ଦଳା କରିଦେବୁ ଖାଇବ।
ଭାଇ, ଦଳା ଏକ ନମ୍ବର। ଇଏ ମୋ ଭଉଣୀ ଦଳା, ମୋ ବାପା, ତିନି ଜଣ ଦଳା ଦଳି ପୁରା ଟେଷ୍ଟି। ହେଲେ ମୋ ମାଆକୁ ମୁଁ କେତେବେଳେ ଦଳା ଦଳି ଦିଆ ବେଳେ। ଚାଲ ଖାଇଦେବା।
ରସୁଣ ପକେଇ ଦେଇଥାନ୍ତେ ଆଉ କେତେ ଟେଷ୍ଟ ଲାଗିଥାନ୍ତା ଜାଣିଛ ନା?
ମୁଁ ପିଆଜ ପକେଇଛୁ। ଖାଇସାରେ ତାହେଲେ ଆଜି କ'ଣ ରୋଷେଇ ହେବ ଆଗକୁ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତ ଗାଇସ୍, ଭାତ ଖାଇସାରିଲୁଣି। ଖାଇକି ଆସିଥିଲୁ, କୁକୁର ଭାତ ଦେଇଥିଲି, ସେ ଖାଇକି ମାଙ୍କଡ଼ ଗୋଡ଼େଇ ଗୋଡ଼େଇ ଆସିକି ମା ଛୁଆ ତିନି ଜଣ ଶୋଇଛନ୍ତି। ଥକା ହେଇଛି ମାଙ୍କଡ଼ ଗୋଡ଼େଇ ଗୋଡ଼େଇ। କୁକୁର ହେଲେ ସୁଖୀ, ସେ ତାଙ୍କ ନିଦ ପୁରା ଅଲଗା ରେଟ୍ର। ଆଉ ବେବି ତ ତାର ଦେଖୁଥିବେ, ଭାତ ବସେଇ ସାରିଲାଣି।
ଭାତ ଫୁଟିଲାଣି, ଭାତ।
ଭାତ ଫୁଟିଲାଣି। ଆଉ ମୁଁ ନଥିଲି ତ ସେଥିପାଇଁ। ଆଉ ଆମର ଆସ ଯିବା ଟିକେ ଖଟା ଆଚାର ଟିକେ ଦେଖିଦେବା। ଦେଖ, ଏତିକି ବାଟ ମଧ୍ୟ ଥିଲା, ଏତିକି ବାଟ ମଧ୍ୟ ଥିଲା, ଏଇଠି ଶୁଖି ଶୁଖି ଏତିକି ଆସିଲାଣି। ଦେଖ, ଆହୁରି ଶୁଖି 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 ଟେଷ୍ଟି ହେଇଯିବ। ଏକୁ ଦିଆଯାଏ। ଆଇଲା କତୁର ଆମ ଘରକୁ ତିନି ଡବା ଆଚାର ଖାଇସାରିଲାଣି, ତିନି ଡବା ଆଚାର ଇଏ ଖାଇସାରିଲାଣି। ସେ ଖାଇଦେଲୁ ହେଇ ଅନା ତାକୁ। ଇଏ ତା ନେଇ ସରିଗଲା, ଆଉ ଇଏ ରହିବନି ଆଉ ଆମର। ଆଉ ରିଲ୍ସ କରିବା। ରିଲ୍ସ ଗୁଡ଼ା କେମିତି ଲାଗୁଛି ପକେଇଲା ବେଳକୁ? ଭଲ ଲାଗୁଛି ନା? ଆସୁନୁ, ତୋ ମୋବାଇଲଟା ନେଇକି ହଟସ୍ପଟ୍ ଦବୁ। ତାହେଲେ ରିଲ୍ସ ଦୁଇଟା କରିଦେବା, ତାପରେ ଭିଡ଼ିଓ। ତ ଗାଇସ୍, ଆପଣମାନଙ୍କୁ କହିଥିଲି କି ବେବିର ଯେଉଁ ଗହଣା ଅଣା ହେଇଛି ସବୁ, ମାନେ ଗହଣା କହୁଛି, ଯେଉଁମାନେ ବାହାଘର ପାଇଁ ଜିନିଷପତ୍ର ଅଣା ହେଇଛି, ତାହେଲେ ଯିବା ସେଗୁଡ଼ା ଦେଖିବା। ମୁଁ ଦେଖେଇଥିଲି ଅଲରେଡ଼ି, ଭୁଲି ଯାଇଥିଲି। ହେଲା, ଏବେ ମନରେ ପଡ଼ିଲା। ତାହେଲେ ଯିବା ଦେଖିବା ଏବେ।
ମୁଁ ଯାଉଛି, ଘର ଛାଡ଼ି ପଳେଇବି।
କୁଆଡ଼େ ଯାଉଛୁ? ବ୍ୟାଗ୍ ଅଧା ଧରିଗଲା, ଘର ଛାଡ଼ିକି ପଳେଇବି। ଘର ଛାଡ଼ିକି ପଳେଇବି। ତାହେଲେ ଅନବକ୍ସିଂ କରିବା। ବ୍ୟାଗ୍ ଗୋଟେ, ତା କଲେଜ ବ୍ୟାଗ୍ ଆଜି ପର୍ଯ୍ୟନ୍ତ ରଖିଛି। କଲେଜ ଯେତେବେଳେ ମୁଁ ଯାଇ ଦେଖା କରିତେ, ଏଇ ବ୍ୟାଗଟା ସାଇକେଲ ଡଲାର ପକେଇ ଦେଇକି ଟିଙ୍ଗ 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 କରି ଚାଲୁଥିବ। ସେ ଫଟୋ ଗୋଟେ ଅଛି, ଟ୍ୟୁସନ୍ ଯାଇଥିଲା। ତ ଆଜି ବର୍ତ୍ତମାନ ବାହାରିଲା ଶାଢ଼ୀ। ଏଇ ବାବାରେ!
ମା ବର୍ତ୍ତମାନ ଆଣିଛନ୍ତି
ଫେୟାର ଲଭଲି।
ଫେୟାର ଲଭଲି।
ହେ ବି କାନୁଆ ଦେଖ, ତାପରେ ଫେୟାର ଲଭଲି ଲାଗୁଛି।
ୟା ଭିତରେ ଅଛି ପାଉଁଜ, ଗୁଡ଼ମୁଦି।
ଚୁଡ଼ିଟା ଦେଖଉନୁ।
କେମିତି ହେଇଛି କମେଣ୍ଟ କରି କହିବେ।
ଆଉ ଗୋଟେ ଯେଉଁ ବ୍ଲୁ କଲର୍ ହେଲା ନା, ବ୍ଲୁ କଲର୍ ହଉଛି ଯେଉଁ
ଗୋଲାପୀ କଲର୍ ଅଛି।
ଦେଖଉନୁ। ତୁ ରଖ, ପଛର ସଜେଇବା ଦେଖା।
ଦେଖୁଥିଲି ତ। ଏ ପାଉଡ଼ର।
ପାଉଡର।
ସେଣ୍ଟ।
ସେଣ୍ଟ।
ଏ ଗୋଟେ ପାଉଡ଼ର।
କେତେ ପାଉଡର ଲା?
ଏ ଗୋଟେ ଚୁଡ଼ି।
ଏଇ ଚୁଡ଼ିଟା ସବୁଠୁ ଅଧିକା ଭଲ ଲାଗୁଛି। ହେଁ।
ଏ ଚୁଡ଼ି ଆଉ ମଙ୍ଗଳସୂତ୍ର, ଆହୁରି ମାନେ ସିନ୍ଥି ଅଣାଯାଇଛି, ସେ ସେଠାରେ ଅଛି।
ଆଉ କ'ଣ ଟିକିଲି? ଆଉ କଣ ଟିକିଲି?
ଆଉ ଗୋଟେ ଚୁଡ଼ି ସେଠି ଅଛି ଆଉ।
ଏଟା ଗୋଟେ, ଏଇଟା କୋଉ ଏଇଟା କୋଉ ନହେଲା କାଲି ଆଣିଥିଲା।
ହଁ? ହଁ।
ଆଉ?
ଆଉ ହେଉଛି ଟିକିଲି।
ଇରେ ବାବା!
ତାକୁ ଆହୁରି ଆଉ ଆଣିଛନ୍ତି ଏଇଟା ଗୋଟେ ଚୁଡ଼ି ଆଉ ଫେସ୍ ୱାଶ୍ ଆଉ ସାମ୍ପୁ, ଡଭ୍ ସାମ୍ପୁ ଆଉ ଶାଢ଼ୀ।
ଆଜି ବର୍ତ୍ତମାନ ଶାଢ଼ୀ ଅନବକ୍ସିଂ ଚାଲିବ।
ଏଠି ସାୟା, ଶାଢ଼ୀ, ବ୍ଲାଉଜ।
ସାଥୀ ତ।
ଶାଢ଼ୀଟା କେମିତି ହେଇଛି କମେଣ୍ଟ କରି କହିବେ।
କେମିତି କ'ଣ ଲାଗୁଛି ପ୍ଲିଜ୍ ଟିକେ କମେଣ୍ଟରେ କହିଦେବେ। ମୁଁ ବସିଲା ବେଳକୁ ନାକ ଫିଟୁନି, କଥା କହିପାରୁନି।
ହଁ, ଏବେ ରୂପା ମୁଦି ଆହୁରି ଆସିବ, ଆସିନାହିଁ, ଆସିବ, ମା ଆଣିବେ ଯାଇକି ଆହୁରି।
ସେ ମାନେ ଦୋକାନ ବାଲା କୁହାଯାଇଛି ରୂପା ମୁଦି ଆଉ ସବୁ ଆଣିଦେବ, ସୁନାର ସବୁ ଜିନିଷ କିଣାଯିବ। ଆସିକି ପହଞ୍ଚିଗଲେ ଆମର ଖାନଦାନୀ ସାଇକେଲ ସହିତ ଖାନଦାନୀ ଛୁଆଟି। ତମ ଏକ୍ଜାମ ସରିଗଲା?
ଆଜି ଖାଲି ଇଂଲିଶ ଥିଲା।
ସରିଗଲା ନା ଅଛି?
ଆହୁରି ଅଛି ଦିଟା। ମୋର ତ ଇନକମିଂ କଲ୍ କଟି।
ତାହେଲେ କାଲି ରବିବାର ଦିନ ଆମେ ଯିବା, ଏଠିକି ଯିବା, କୋଉ ନବନି ତମ ସରସ୍ୱତୀ ପୂଜାର ଡିଗି। ତ ଭାଇ, ସରସ୍ୱତୀ ପୂଜାର ଡିଗି ଯିବୁ, ଡିଗି ଯାଇନା ଢେର ଦିନ ହେଲାଣି। ବ୍ଲଗ୍ଟା ବେବି ନମ୍ବର ସେଇଠି ଷ୍ଟାର୍ଟ କରିଥିଲୁ, ଆଉ ପୁଣି ଯିବୁ ସେଇଠିକି। ଆଉ ମୁଁ ତା ଭିତରେ ଯାଇନାହିଁ, ଥରେ ଯାଇଥିଲି ଯେଉଁଦିନ ମୁଁ ବାହାରକୁ ଯାଇଥିଲି, ତା ପୂର୍ବରୁ ଦିନ, ପୂର୍ବରୁ ଗୋଟେ ଦିନ ନା 2 ଦିନ ଥିଲା ଯାଇଥିଲୁ। ଆଉ ପୁଣି ଯିବା, ମାନେ ସେଠିକି ଯେତେ ଯାଉଛନ୍ତି ସେତେ ଆହୁରି ଇଚ୍ଛା ହେଉଛି ଯିବା ପାଇଁ। କ'ଣ କରିବା, ବୁଲାବୁଲି କରିବା ପାଇଁ ପହଞ୍ଚିଯିବା। ଆଉ ଢେର ଦିନ ହେଲା ବୁଲାବୁଲି କରିବା ପାଇଁ ଯାଇନାହିଁ। ଆଉ ମାନେ ଜାଗା ମୁଁ ଦେଖୁଛି କେଉଁଠି କେଉଁଠି ଭଲ ଜାଗା ଅଛି ଯିବା ପାଇଁ, ବୁଲିବା ପାଇଁ ଯିବା। ଆଉ ସକାଳ ତା ଯିବୁ ହେଲା। ବର୍ତ୍ତମାନ ତ ଫ୍ରେଣ୍ଡସ୍, ବର୍ତ୍ତମାନ ATM card ନେଇକି ଆସିଛି, ଯିବି ଟିକେ ମାର୍କେଟ ଟିକେ ଯିବି, ATMରୁ ପଇସା କିଛି ଉଠା ହେବାର ଅଛି। ଆଉ ବେବି ତାର ଡ୍ରେସ୍ ଗୋଟେ କାଢ଼ିକି ସବୁ ଦେଖେଇକି ଆପଣ ସଜାସଜି କରିକି ରଖୁଛି। ଚାଲ ଯିବା ATM ଯିବା, ATMରୁ ପଇସା ନେଇକି ଆସିବା ହେଲା। ଖାନଦାନ ସାଇକେଲ ନେଇକି ଯିବା। ତ ଭାଇ, ବର୍ତ୍ତମାନ ଆସିକି ATMରେ ପହଞ୍ଚିଯାଇଛି। ଚାଲ ATMରୁ ପଇସାଟା ଉଠେଇଦେବା। ବର୍ତ୍ତମାନ 2000 ଟଙ୍କା ଉଠେଇଦେବା। ବର୍ତ୍ତମାନ ଖଡ଼ଖଡ଼ିଆ ନୋଟ ବାହାରିଗଲା। କେତେ ଟଙ୍କା ଦେଇଦେବା? ଆଉ ନାହିଁ, 145 ଟଙ୍କା। ଚାଲ। ବର୍ତ୍ତମାନ ଆସି ମୁଁ ପହଞ୍ଚିଲି ଆଉ ଘରେ ବର୍ତ୍ତମାନ ସବୁ ସିରିଏଲ୍ ଦେଖିବାରେ ବିଜି ଅଛନ୍ତି। କି ସିରିଏଲ୍ ଦେଖୁଥିଲ?
ତୋ ପାଇଁ, ତୋ ପାଇଁ।
ତୋ ପାଇଁ, ତୋ ପାଇଁ, ମୋ ପାଇଁ କାହା ପାଇଁ?
ତୋରି ପାଇଁ, ତୋ ପାଇଁ।
ତ ଫ୍ରେଣ୍ଡ, ଚାଲ ଯିବା, ରୋଷେଇବାସ ସରିଯାଇଛି। ମୁଁ ଯାଉଛି ଟିକେ ଗାଧେଇ ପଡ଼େ, ଗାଧେଇ ପଡ଼ିକି ଆସିକି ଖାଇଦେବା। ଭିଡ଼ିଓ ଟିକେ ଏଇଠି ରଖୁଛି, କାହିଁକିନା ମୁଁ ସବୁଦିନ ଏଇଠି ରଖି, ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ, କାହିଁକିନା ମୁଁ ଭିଡ଼ିଓଟା ଏଇକ୍ଷଣି ଯେଉଁ କରିଦି ତାକୁ ନେଇକି ଏଡ଼ିଟିଂ ମାରିବି, ଏଡ଼ିଟିଂ ମାରିକି ପୁଣି 5:30 ସୁଦ୍ଧା ମୁଁ ଭିଡ଼ିଓ ଅପଲୋଡ଼ କରୁଛି। କିନ୍ତୁ ପରଦିନ ଟିକେ ଲେଟ୍ ହେଇଥିଲା ହେଲା, ମୁଁ ଘରେ ନଥିଲି, ଲେଟ୍ ହେଇଗଲା ଏଡ଼ିଟିଂ କରିସାରିଲା ବେଳକୁ। ତାହେଲେ ଯିବା, ଭିଡ଼ିଓଟା ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.